ଏହି ଅନୁଷ୍ଠାନ କେବଳ ଶିକ୍ଷକ ପ୍ରସ୍ତୁତ କରିବା ପାଇଁ ଆମେ ଗଢ଼ିଛୁ। ଆମର ପ୍ରଥମ କାର୍ଯ୍ୟ ହେଲା ବିଏଡ଼୍ ଆଡ଼ମିସନ୍ ଆମେ ନେଉ ଏବଂ ଯେଉଁ ବିଏଡ଼୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଆଡ଼ମିସନ୍ ନେଉଛୁ, ସେମାନଙ୍କୁ କୋଚିଂ ଦେଇକିନା ଯେପରି ସେମାନେ ସରକାରୀ ସ୍ତରରେ ଶିକ୍ଷକତା ପାଇପାରିବେ, ସେଥିପାଇଁ ସେମାନଙ୍କୁ ପ୍ରପର୍ କୋଚିଂ ଦେଉଛୁ। OTET, OSSTET clear କରିବା ପାଇଁକା, ବିଭିନ୍ନ ପ୍ରିଲିମ୍ ଆଉ ମେନ୍ସ ଏକ୍ଜାମ୍ କ୍ଲିୟର କରିବା ପାଇଁକା। Super 30, that is true event, ଆପଣମାନେ ଜାଣିଥିବେ, true event of Bihar. Exactly ମୋର ଗୋଟିଏ ଲକ୍ଷ୍ୟ, ମୋର ଯେତେଟା ପିଲା ମୋ ପାଖରେ ପଢ଼ୁଛନ୍ତି, ସେମାନଙ୍କର ସମସ୍ତଙ୍କର ସରକାରୀ ଚାକିରି ହେବ ଏବଂ ସେମାନଙ୍କୁ ସେଇ ମାଧ୍ୟମରେ କୋଚିଂ ଦିଆହେବ ଏବଂ ଏକ ସାଙ୍ଗରେ ଯେପରି ମୋର ସବୁ ପିଲା ଚାକିରି ପାଇବେ। ସୋ ଆଜିର ଏଇ 11ତମ ବାର୍ଷିକ ଉତ୍ସବରେ ମୁଁ ଆପଣଙ୍କ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଉଛି ଆମ ସାଙ୍ଗରେ ଛିଡ଼ା ହେଇଥିବାରୁ। ମୁଁ ଏହି ସମୟରେ ମୋ ସହିତ ମିଶି ନାସାକୁ ଯେଉଁମାନେ ଉଠେଇଛନ୍ତି।
ମୁଁ ଶୁଭସ୍ମିତା ଦାସ, ଯାଜପୁରରୁ କହୁଛି। ମୋର ନାସା ସହିତ ଯାହା ବି ମୋର ଏକ୍ସପିରିଏନ୍ସଟା ବହୁତ ବହୁତ ହିଁ ଭଲ, କାହିଁକିନା ମୁଁ ଯେତେବେଳେ ମୋତେ ବହୁତ ଡର ଲାଗୁଥିଲା, ମାନେ ବି.ଏଡ଼୍ କରିବା, ତାପରେ ବାହାରକୁ ଯିବା, ଆନ୍ଧ୍ରକୁ ଯିବା, ଏକ୍ଜାମ୍ ଦେବା, ପୁଣି ଆସିବା, ରିଟର୍ଣ୍ଣ କରିବା, ସେଇ ସବୁ ଜିନିଷ ଗୁଡ଼ାକ ବହୁତ ମାନେ ମୋତେ ମୁଁ ଭାବୁଥିଲି ଯେତେବେଳେ ଯେତେ ବହୁତ କଷ୍ଟ ଲାଗୁଥିଲା, ସେଇଟା ଏତେ ବି କଷ୍ଟ ନୁହେଁ, ବହୁତ ହି ଭଲ। କାହିଁକିନା ସାର୍ ଆଉ ମ୍ୟାଡ଼ାମଙ୍କ ତାଙ୍କର ଯେଉଁ ସବୁ କୋଅପରେସନ୍ ଅଛି। ତାପରେ ଆମେ ଯେତେବେଳେ ମୁଁ ତ ଏଇଥର ପାସ୍ ଆଉଟ୍ କରିଛି, 2025ର ପାସ୍ ଆଉଟ୍, 23-25ର ମୁଁ ବ୍ୟାଚ୍ ପାସ୍ ଆଉଟ୍ ବି କରିଛି। ମୋର ବି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି ଯେ ମୁଁ ଯେତିକି ଏକ୍ସପେକ୍ଟେସନ୍ ମୋର ଥିଲା, ତ ଏକ୍ସପେକ୍ଟେସନ୍ ବି ବହୁତ ଅଧିକା, ମାନେ ସେଇ ଜିନିଷ ଗୁଡ଼ାକ ସବୁ ମୋ ସାଙ୍ଗରେ ହେଇଛି। ସେଠିକି ଆନ୍ଧ୍ରକୁ ଯିବା, ତାପରେ ଖାଇବା ପିଇବା, ରହିବା, ତାପରେ ମାନେ ଆମେ ଏକ୍ଜାମ୍ ଦେବା, ଆମେ କେମିତି ମାନେ ଠିକ୍ସେ ଯାଇକି ପ୍ରୋସେସ୍ରେ ଏକ୍ଜାମ୍ ଦେଇପାରିବୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ। କାହିଁକିନା ଏଇଟା ସବୁଠୁ ବଡ଼ ଡିଫିକଲ୍ଟ କି ଆମ ଓଡ଼ିଶାରୁ ଯାଇକି ସେଠିକି ଏକ୍ଜାମ୍ ଦେବାରେ ବହୁତ ଡିଫିକଲ୍ଟ ଥାଏ। ମାନେ କେମିତି ଆମେ କୋଶ୍ଚିନ୍କୁ ତାକୁ କେମିତି ଆମେ କୋଶ୍ଚିନ୍ଟାକୁ ମାନେ ଠିକ୍ସେ ପଢ଼ିବୁ, ତାକୁ କରିବୁ, ଆମର ପ୍ରୋବ୍ଲେମ୍ ହେବ କ'ଣ ନାହିଁ, ସେମାନେ ଆମ ଲାଙ୍ଗୁଏଜ୍ ବୁଝିପାରିବେ କି ନାହିଁ। ତ ସେସବୁ ଜିନିଷ ପାଇଁ ଆମକୁ ସାର୍ ଆଉ ମ୍ୟାଡ଼ାମ୍ ବହୁତ କୋଅପରେସନ୍ କରିଛନ୍ତି, ଆମକୁ ବୁଝେଇଛନ୍ତି, ମାନେ ଗୋଟି ଗୋଟିକି ବୁଝେଇଛନ୍ତି, ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଯଦି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ତ ମୋର ଏକ୍ସପିରିଏନ୍ସ ମୁଁ ଯଦି କହିବି, ତାହେଲେ ମୋତେ ବହୁତ ଭଲ ଲାଗିଲା ନାସା ସହିତ ଯୋଡ଼ି ହେଇକି। ମୋର ଏକ୍ଜାମ୍ ବି ବହୁତ ଭଲ ହେଇଛି, ପରସେଣ୍ଟେଜ୍ ବି ଭଲ ଅଛି, ଆଉ ୱିଥ୍ ଭଲ ରହିଛି ମୋତେ ଆସିକା। ଦକ୍ଷତା ଭିତ୍ତିକ ମୁଁ ଯଦି ଏଇଟା କହିବି, ସମସ୍ତେ କୁହନ୍ତି କି ଆମେ ଯେତିକି ପାଠ ପଢ଼ିବା କଥା, ଆମର ଯେମିତି ସିଲାବସ୍ ରହୁଛି କି ଯାହା ବି ରହୁଛି ବହିର ପାଠ, ସେତିକି ପଢ଼ିଦେବା ସରିଲା। କିନ୍ତୁ ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏଠି ଯେଉଁ ମୁଁ ଯେତେବେଳେ ଯୋଡ଼ି ହେଲି ନାସା ସହିତ, ଗୋଟେ ଜିନିଷ ମୁଁ ଫିଲ୍ କଲି ଯେ ଖାଲି ବହି ପାଠଟା ପଢ଼ିବାଟା ପାଠ ନୁହେଁ, ବହି ପାଠକୁ ଛାଡ଼ିଲେ ବି ବହୁତ ଆଉଟ୍ ନଲେଜ୍ ଅଛି। ଯେମିତି ହଁ ପ୍ରାକ୍ଟିକାଲ୍ ହଉ କି ଆମେ ଯେମିତି କରେଣ୍ଟ ଆଫେୟାର୍ସ ଏବେ ଗୋଟେ ସବୁ ଗୁଡ଼ାକ ଆସୁଛି, ଜେନେରାଲ ନଲେଜ୍ ଆସୁଛି, ତ ସେସବୁକୁ କେମିତି ଆମେ ବିଟ୍ କରିପାରିବୁ? କାହିଁକିନା ଆଜିକା ଡେଟ୍ରେ ଆମେ ଯଦି ବି ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛୁ, ଖାଲି କି ନାହିଁ କି ମୋ ସବଜେକ୍ଟଟାକୁ ନେଇକି ମୁଁ ଖାଲି ଟିଚିଂ ଏକ୍ଜାମ୍ ଦେବି, ତାକୁ ବାଦ କରିକି ମୋତେ ଜେନେରାଲ ନଲେଜ୍ ବି କିଛି ରହିବା ଦରକାର। ତ ସେସବୁର ବି ସାର୍ ହୁଅନ୍ତୁ, ମ୍ୟାଡ଼ାମ୍, ସେସବୁ ଆମକୁ ଗୋଟି ଗୋଟି କରିକି ବୁଝେଇଛନ୍ତି, ମାନେ ଆଉଟ୍ ନଲେଜ୍ ବହୁତ ଦେଇଛନ୍ତି ଯେ କେମିତି ଆମେ ଆଗାମୀ ଯାହା ବି ଆସୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ କି ପ୍ରାଇଭେଟ୍ ଏକ୍ଜାମ୍ ହଉ, ତ ସେଇଟାକୁ ଆମେ କେମିତି ବିଟ୍ କରିପାରିବୁ। ତ ମୋ ଏକ୍ସପିରିଏନ୍ସ ମୁଁ ଯଦି କହିବି, ମୋତେ ବହୁତ ହି ଭଲ ଲାଗିଲା। ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ମୋ ମନରେ ଯାହା ଡର ଥିଲା, ମୁଁ କରିବି ନ କରିବି, କାହିଁକିନା ମଝିରେ ଗୋଟେ ଆସିଥିଲା ଯେମିତିକି ଆନ୍ଧ୍ରରେ ଯେଉଁମାନେ ବି.ଏଡ଼୍ କରୁଛନ୍ତି, ସେମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଇଟା ଆପ୍ରୁଭ୍ କରୁନି, ସେ ସାର୍ଟିଫିକେଟ୍ ତୁମେ କରିପାରିବନି, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେବ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହିଁବ ସେଥିରେ ପ୍ରୋବ୍ଲେମ୍ ଆସିବ ଡକୁମେଣ୍ଟ ଭେରିଫିକେସନ୍ରେ। ତ ସେସବୁ ସେଗୁଡ଼ାକ ସବୁ ଫେକ୍। ତୁମେ ନିଜେ ମାନେ କଣ୍ଟାକ୍ଟ କର, ନିଜେ ବୁଝ, ନିଜର ଏକ୍ସପିରିଏନ୍ସ ନିଅ, ତାପରେ ନିଜେ ଜାଣିପାରିବ ଯେ କ'ଣ ହେଇଛି, କ'ଣ ନାହିଁ, କେମିତି କ'ଣ ଅଛି ସେସବୁ ଜିନିଷ। ଲୋକେସନଟା ସାର୍, ଏଇଟା ଅରୁନ୍ଧତୀ ମାର୍କେଟ, ରୁବି ପ୍ଲାଜାର ନିୟରରେ ରହୁଛି ନାସା। ତ ଆପଣ ଏ ମ୍ୟାପ୍ରେ ବି ଅଛି, ମ୍ୟାପ୍ରେ ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ।
ମୋ ନାଁ ଇପ୍ସିତ କୁମାର ନାୟକ, ନାସା ବିଏଡ୍ ଏକାଡେମୀର ମୁଁ ମ୍ୟାନେଜିଂ ଟ୍ରଷ୍ଟି। ନାସା କହିଲେ National Academy of Success and Achievement, ଯାହାକି ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ କେବଳ ଶିକ୍ଷକ ପ୍ରସ୍ତୁତ କରିବା ପାଇଁ ଆମେ ଗଢ଼ିଛୁ। ଆମର ପ୍ରଥମ କାର୍ଯ୍ୟ ହେଲା ବିଏଡ଼୍ ଆଡ଼ମିସନ୍ ଆମେ ନେଉ ଏବଂ ଯେଉଁ ବିଏଡ଼୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଆଡ଼ମିସନ୍ ନେଉଛୁ, ସେମାନଙ୍କୁ କୋଚିଂ ଦେଇକିନା ଯେପରି ସେମାନେ ସରକାରୀ ସ୍ତରରେ ଶିକ୍ଷକତା ପାଇପାରିବେ, ସେଥିପାଇଁ ସେମାନଙ୍କୁ ପ୍ରପର୍ କୋଚିଂ ଦେଉଛୁ। OTET, OSSTET clear କରିବା ପାଇଁକା, ବିଭିନ୍ନ ପ୍ରିଲିମ୍ ଆଉ ମେନ୍ସ ଏକ୍ଜାମ୍ କ୍ଲିୟର କରିବା ପାଇଁକା, ଯେପରି ସେମାନଙ୍କର ଯେଉଁ ଶିକ୍ଷକତାର ଅଧିକ ଚାନ୍ସେସ୍ ରହିବ, ସେଥିପାଇଁ ଆମେ ସେମାନଙ୍କୁ କୋଚିଂ ଦେଉଛୁ। ଏବଂ ଆମର ପିଲାମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି।
ପ୍ରତିବର୍ଷ 40-50 ପିଲା ଆମର ଚାକିରି ପାଉଛନ୍ତି ମଧ୍ୟ।
ଶିକ୍ଷାଦାନ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଦକ୍ଷତା ଭିତ୍ତିକ, ତା ଉପରେ କିଛି ବିବରଣୀ।
ଦେଖନ୍ତୁ, ଶିକ୍ଷାଦାନ ଆମେ ଯେଉଁ କରୁଛୁ, ଯେଉଁ ଇଏଟା ବର୍ତ୍ତମାନ ଆପଣ ଜାଣିଥିବେ କି ବର୍ତ୍ତମାନ ଆମର ମ୍ୟାକ୍ସିମମ୍ ଆମେ ଅନଲାଇନ୍ ମାଧ୍ୟମରେ ପଢ଼ାଉଛୁ। ଏବେ ଆମେ ନିଜର ଗୋଟେ ଆପ୍ ବନେଇ ସାରିଲୁଣି, ସେ ଆପ୍ ଆମେ ଲଞ୍ଚ କରୁଛୁ। ଏବେ ଆମେ ନାସାର ଆପ୍ ଥ୍ରୁରୁ ପାଠ ପଢ଼େଇବୁ, କାରଣ ଆମେ ଚାହୁଁନୁ କି ଆପଣ ସେଠୁ ଆସି ଏଠି ରହିକି ଆମ ପାଖରେ ପଢ଼ନ୍ତୁ, ଅନ୍ନେସେସରି ଖର୍ଚ୍ଚ ହୁଅନ୍ତୁ। ଆପଣ ଯେଉଁଠି ରହୁଛନ୍ତି ସେଇଠି ଆମେ ଆପଣଙ୍କୁ କ୍ୱାଲିଟି ଏଜୁକେସନ୍ ଦେଇପାରିବୁ। ଆପଣଙ୍କୁ ଆମେ ସ୍ପେଶାଲ ଆପ୍ ତିଆରି କରିକି ଆମେ ଦେଉଛୁ, ଯାହାଫଳରେ ଆପଣ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବେ। ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ଯେଉଁଠୁ ଜାଗାରେ ଥିବେ ସେଇଠୁ ଆପଣ କ୍ଲାସ୍ କରିପାରିବେ ମୋବାଇଲ ମାଧ୍ୟମରେ। ତେଣୁ ଆମେ ସେଇ ସୁବିଧା ଆପଣଙ୍କୁ ଦେଉଛୁ। ତେଣୁ ଆପଣ ବର୍ତ୍ତମାନ ଚିନ୍ତା କରିବାର ନାହିଁ, କିନ୍ତୁ ଆପଣ ଫୋକସ୍ କରିବେ। ଆମେ ଯେତେବେଳେ କୋଚିଂ ଦେଉଛୁ, ଆମେ ଦିନକୁ 3-4 ଘଣ୍ଟା କୋଚିଂ ଦେଉଛୁ, ଆପଣଙ୍କୁ 3-4 ଘଣ୍ଟା ପାଠ ପଢ଼େଇବୁ, କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କୁ ନିଜକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରେମ ଆଜି ଆମକୁ ଏତେ 11 ବର୍ଷ ଆମକୁ ପାର କରି 12 ବର୍ଷରେ ଆଣିକି ପହଞ୍ଚେଇଛି। ମୁଁ ସମସ୍ତ ମୋର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ମୋ ହୃଦୟର ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ମୋତେ ବିଶ୍ୱାସ କରିକି ନିଜ ନିଜର ପିଲାମାନଙ୍କୁ, ଯୁବା ପିଲାମାନଙ୍କୁ ଆଣି ମୋତେ ଦେଲେ ଆଉ ତାଙ୍କୁ ପଢ଼ାଇବା ପାଇଁ ମୋତେ ସୁଯୋଗ ଦେଲେ। ଆଉ ମୁଁ ପରମେଶ୍ୱରଙ୍କ ନାମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦିଏ, ଯିଏ ମୋତେ ସୁଯୋଗ ଦେଲେ ଏଇ କ୍ଷେତ୍ରରେ ଆସିକି ପିଲାମାନଙ୍କର ସେବା କରିବା ନିମନ୍ତେ। ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଆପଣ ଯେକୌଣସି ସ୍ଥାନରେ ଚାହିଁଲେ ଆଡ଼ମିସନ୍ ନେଇପାରିବେ। ଏମିତି ନୁହେଁ କି ଆସିକି ନାସାରେ ଆଡ଼ମିସନ୍ କରିବେ, କିନ୍ତୁ ଯେତେବେଳେ ବି ଯେଉଁଠି ଆଡ଼ମିସନ୍ କରିବେ, ଚାହେ ନାସାରେ ବି କରନ୍ତୁ, ଆପଣ A to Z ଆପଣ 2ଟା ବ୍ୟାଚ୍ ପଛକୁ ଯାଇକି ବୁଝନ୍ତୁ, ଆପଣ ଆଗାମୀ ବିଷୟରେ ବୁଝନ୍ତୁ, ଆପଣ ତା'ର ବ୍ୟାକଗ୍ରାଉଣ୍ଡ ବୁଝନ୍ତୁ, ଦେନ୍ ଟେକ୍ ଆଡ଼ମିସନ୍। କାରଣ ଆପଣ ନିଜେ ପଢ଼ା ଲିଖା, ଆପଣଙ୍କର ଜାଣିବାର ଅଧିକାର ଅଛି। ପଇସା ଆପଣଙ୍କର, ସମୟ ଆପଣଙ୍କର, ତେଣୁକରି ଆପଣ ଜାଣି ଶୁଣି ବୁଝି ଆଡ଼ମିସନ୍ ନିଅନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।